ଆସୁଛି ଦୀପାବଳି, ଗାଁ ଗାଁରେ ଚାଲିଛି ଦୀପ ତିଆରି କାମ। ପରିବାର ବୟସ୍କଙ୍କୁ ସହଯୋଗ କରୁଛନ୍ତି ଯୁବକ ଯୁବତୀ। କୋରାପୁଟରେ ଜିଲ୍ଲାର ସୁନାବେଡ଼ା, ସେମିଳିଗୁଡ଼ା ଓ ଦାମନଯୋଡ଼ିରେ ବିଭିନ୍ନ ସ୍ଥାନରେ ଚାଲିଛି ଦୀପାବଳି ପାଇଁ ଦୀପ ତିଆରି କାମ। ହେଲେ ମାଟି ମିଳୁନଥିବାରୁ କୋଲାବ ଜଳଭଣ୍ଡାରରୁ ଜଳମଗ୍ନ ଅଞ୍ଚଳରୁ ମାଟି ଆଣି ଦୀପ ଗଢ଼ୁଛନ୍ତି କୁମ୍ଭାର ପରିବାର। ମହିଳାମାନେ ମାଟି ଆଣିବା ସହ ଜଙ୍ଗଲରୁ କାଠ ଆଣି ନିଆଁରେ ଦୀପକୁ ପୋଡ଼ୁଛନ୍ତି। ତାପରେ ଦୀପରେ ରଙ୍ଗ ଦେଉଛନ୍ତି। ସେପଟେ କୁମ୍ଭାରମାନଙ୍କୁ ଉପଯୁକ୍ତ ତାଲିମ ଦିଆଯାଇ ବିଭିନ୍ନ ଦ୍ରବ୍ୟର ଗୁଣବତ୍ତା ବୃଦ୍ଧି କରାଯିବାକୁ ଯୋଜନା କରାଯାଉଥିବା ଓରମାସର ଅତିରିକ୍ତ ନିର୍ଦ୍ଦେଶକ କହିଛନ୍ତି।
ସକାଳେ 6ଟାରୁ ସନ୍ଧ୍ୟା 6ଟା ଯାକ ଏଇଠି ଯାଉଛୁ, ଖାଲି ଦୀପ ବନାଉଛୁ, ଇଏ ହାଣ୍ଡି କରୁଛୁ। ବେସିକାଲି ଚାଲିଛି ଆଜି ଦୀପାବଳି ପାଇଁ ବେଶୀ ଦୀପ ଚାଲିଛି। ଦୀପ ଚାଲିଛି, ମାଟି ମିଳୁନାହିଁ, କିଛି ନାହିଁ। ମାଟି ଆଣୁଛି ବୁଢ଼ୀ ଅଞ୍ଚଳରୁ।
କୋରାପୁଟରେ ଠିକ୍ ନାହିଁ, ସୁନାବେଡ଼ାରେ ଠିକ୍ ନାହିଁ। ଆମେ ସେଇଠି ଯେଉଁଟା ଆମର ଜିନିଷ ନେଇକି ସେଇଟା ନ ସରିଲେ ରଖି ଆଇବା ପାଇଁ ଜାଗା ନାହିଁ ଆମକୁ। ଦୀପାବଳି ସାରିଲେ କୁଣ୍ଡ ହାଣ୍ଡି ଏ ସବୁ କରିବୁ।
ଆମର ଏଇ ଆର୍ଟିସନ୍ସ ଭାଇ ଭଉଣୀମାନେ ମଧ୍ୟ କିଛି ଭ୍ୟାଲ୍ୟୁ ଏଡିସନ୍ ଟ୍ରେନିଂ ଏବଂ ଏକ୍ସପୋଜର ପାଇବା ପରେ ସେମାନେ ବି ମ୍ୟାକ୍ସିମମ୍ ପ୍ରଡ଼କ୍ଟ ସେମାନେ ଡେଭଲପ୍ କରିପାରିବେ, ଯାହାଫଳରେ ତାଙ୍କର ଇନକମ୍ ଅଧିକା ସେମାନେ ପାଇପାରିବେ।